ଜୟ ଜଗନ୍ନାଥ। ମୁଁ ମୋନାଲିସା। ପବିତ୍ର କାଳୀପୂଜା ଦୀପାବଳି ଉପଲକ୍ଷେ ମୋର ସମସ୍ତ ଦାଦା, ଖୁଡ଼ି, ମଉସା, ମାଉସୀ ଓ ମୋର ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ମନାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ। ସମସ୍ତ ଅଯୋଧ୍ୟାବାସୀ ଏହି ଦିନରେ ଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କ ସ୍ୱାଗତ କରିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ବହୁ ସମ୍ମାନ ଦେଉଥିଲେ। ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରିଥିଲେ, ଏହି ଅନ୍ୟାୟ ବିରୁଦ୍ଧରେ ପ୍ରଭୁ ସ୍ୱର ଉତ୍ତୋଳନ କରିଥିଲେ, ଯାହା ପାଇଁ ରାବଣକୁ ଯୁଦ୍ଧ କରି ବଧ କରିବା ପାଇଁ ମଧ୍ୟ ପ୍ରଭୁ ତିଳେ ହେଲେ ପଛଘୁଞ୍ଚା ଦେଇନଥିଲେ। ଆଜିର ସମାଜରେ ନାରୀ ପ୍ରତି ଏତେ ଅସଭ୍ୟ ଅସଦାଚରଣ ବ୍ୟବହାର କହିଲେ ନ ସରେ। ମୁଁ ଏହିସବୁ କାର୍ଯ୍ୟକୁ ଆଖି ଆଗରେ ରଖି ଏକ କ୍ଷୁଦ୍ର କବିତା ଉପସ୍ଥାପନ କରୁଅଛି। ନାରୀଟିଏ ହୋଇ ଜନମ ହୋଇଲୁ ଏ ସାରା ସଂସାରେ ତୁହି, କେତେ କେତେ ନିନ୍ଦା ଅପବାଦ ସହି ନିଜେ ହସି ମଧ୍ୟ ସଂସାର ହସାଉ ତୁହି, ସଂସାର ହସାଉ ତୁହି। କେତେ ରୂପେ ତୁହି ମାତା ଭଗିନୀ ତ ପୁଣି କେଉଁଠି ଜାୟା, ସବୁରି ରୂପରେ ଗଣା। ଯେତେ କଷ୍ଟ ହେଲେ ମଧ୍ୟ କାହାରି ସେବାରେ କରୁନାହୁଁ ତୁହି ଊଣା, କରୁନାହୁଁ ତୁହି ଊଣା। 10 ମାସ 10 ଦିନ ଗର୍ଭରେ ଧରି ଜନମ କରିଲୁ ସନ୍ତାନ, ଭୋକ ଶୋଷ ନିଦ ସବୁ ଭୁଲି ଗଢ଼ିଲୁ ସନ୍ତାନ ଜୀବନ, ଭୋକ ଶୋଷ ସବୁ ଭୁଲି ଗଢ଼ିଲୁ ସନ୍ତାନ ଜୀବନ। ତୋ ସନ୍ତାନର ଅଳି ଅଝଟ ସବୁ ସହିଯାଉ ହସି ହସି, ମନରେ ଆଶା ନେଇ ବୃଦ୍ଧା ବୟସରେ ପାଖରେ ବସିବ ଆସି, ପାଖରେ ବସିବ ଆସି। ସନ୍ତାନକୁ ପାଠ ପଢ଼ାଇ କରାଇଲୁ ବଡ଼ ମଣିଷ, ସେହି ସନ୍ତାନ ଭୁଲିଯାଏ ତୋତେ ପାଇଯାଏ ଯେବେ ତାର ନିଜ ମନର ମଣିଷ, ପାଇଯାଏ ଯେବେ ନିଜ ମନର ମଣିଷ। ଧନ୍ୟ ତୁହି ନାରୀ ସର୍ବଗୁଣା ସମ୍ପନ୍ନ ହୋଇ ଶୁଣିବାକୁ ପଡ଼େ ସଦା ଗାଳି, ସଭିଙ୍କୁ ଖୁସି ଦେଇ ଦେଇ ନିଜ ଖୁସିକୁ ଦେଇଥାଉ ଜଳାଞ୍ଜଳି, ନିଜ ଖୁସିକୁ ଦେଇଥାଉ ଜଳାଞ୍ଜଳି। ନାରୀ ଭାଗ୍ୟ କେତେ କଷ୍ଟଦାୟକ କିଏ ବା ନ ଜାଣିଛି ସଂସାରେ, ଯେତେ ଗାଇଲେ ବି ତା ଗୁଣଗାନକୁ ବାକି ରହିଯିବ ଏଠାରେ, ବାକି ରହିଯିବ ଏଠାରେ। ଜୟ ଜଗନ୍ନାଥ।